ଭଟଲି ଠାରେ ଏକ ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଉତ୍କଳ ଦିବସ ଅବସରରେ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଭଟଲି ଠାରେ ଏକ ସ୍ମାର୍ଟ ରୁମର ଉଦ୍ଘାଟନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନିତ୍ୟାନନ୍ଦ ପ୍ରଧାନ, ଭଟଲି ବ୍ଲକ ଚେୟାରମ୍ୟାନ, ବିଡ଼ିଓ ଧୀରେନ୍ଦ୍ର ସେଠୀ ଓ ନୂଆପାଲି ସରପଞ୍ଚ ସତ୍ୟବତୀ ସାହୁ, ପ୍ରସିଦ୍ଧ ବାନ୍ଦଶିଳ୍ପୀ ଗୋପୀନାଥ ମେହେର ଯୋଗ ଦେଇଥିଲେ। ସମ୍ପାଦକ ଶ୍ରୀଯୁକ୍ତ ସତ୍ୟାନନ୍ଦ ବାରିକ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ପଶ୍ଚିମ ସଂଭାଗ ପୂର୍ବଛାତ୍ର ପରିଷଦର ସଂଯୋଜକ ମାନନୀୟ ଶ୍ରୀଯୁକ୍ତ ରାମଚନ୍ଦ୍ର ଡନସନା, ଭଟଲି ସଂକୁଳର ସଂକୁଳ ପ୍ରମୁଖ ଶ୍ରୀଯୁକ୍ତ ଆନନ୍ଦ ସାହୁ, ସଭାପତି ଶ୍ରୀଯୁକ୍ତ ଦୟାନିଧି ପ୍ରଧାନ, ଉପସଭାପତି ଶ୍ରୀଯୁକ୍ତ ବାଙ୍କା ବିହାରୀ ମିଶ୍ର, ସମ୍ପାଦକ ଶ୍ରୀଯୁକ୍ତ ସତ୍ୟାନନ୍ଦ ବାରିକ, ଯୁଗ୍ମ ସମ୍ପାଦକ ଶ୍ରୀଯୁକ୍ତ ନରସିଂହ ସାହୁ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଶିବପ୍ରସାଦ ରଥ, ସଦସ୍ୟା ଶ୍ରୀମତୀ ବିଷ୍ଣୁପ୍ରିୟା ପଟେଲ ଉପସ୍ଥିତ ଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଅମୃତ ପଟେଲ ଅତିଥି ପରିଚୟ କରିଥିବା ବେଳେ ଗୁରୁମା ଶ୍ରୀମତୀ ସୁଷମା ତିୱାରୀ ସଂଯୋଜନା କରିଥିଲେ। ଗାୟତ୍ରୀ ସମ୍ପ୍ରଦାୟର ପ୍ରଶାନ୍ତ ଭାଇ, ମାଧବ ଭାଇ, ଅମୃତା ଭଉଣୀ ଓ ତାଙ୍କ ସାଥୀ ଉପସ୍ଥିତ ଥିଲେ। ଏହି ଯଜ୍ଞରେ କର୍ତ୍ତା ଭାବରେ ଭଟଲିର ଦୀନବନ୍ଧୁ ମେହେର, କୌଶଲ୍ୟା ମେହେର ଓ ବାଦପାଲିର ଧର୍ମରାଜ କୁମାରୀ ବସିଥିଲେ। ଏ ଅଞ୍ଚଳରେ ପ୍ରଥମ ଥର ପାଇଁ ଷୋଡ଼ଶ ସଂସ୍କାରର ପୁଂସବନ ଓ ଗର୍ଭଧାରଣ ସଂସ୍କାର ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଅଭିଭାବକ ଅଭିଭାବିକା ଉପସ୍ଥିତ ଥିଲେ। ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଭଟଲିର କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଶିବପ୍ରସାଦ ରଥ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଗୁରୁଜୀ ଗୁରୁମାଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ଭଟଲିରୁ ଅଭିମନ୍ୟୁ ପ୍ରଧାନଙ୍କ ସହିତ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ଏସ୍ପି ନ୍ୟୁଜ୍।